ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ସଫଳତା ପାଇବା ପାଇଁ କଡ଼ା ପ୍ରଶ୍ନର ମୁକାବିଲା କରିବାକୁ ପଡ଼ିଥାଏ। ଏସବୁ ପ୍ରଶ୍ନର ସମ୍ପୃକ୍ତି ରହିଥାଏ ସାମ୍ପ୍ରତିକ ଘଟଣାବଳୀ ଉପରେ। ଆଉ ଭାବିଚିନ୍ତି ବେଶ ଦୃଢ଼ତାର ସହିତ ଏହାର ଉତ୍ତର ରଖିଥାନ୍ତି ପରୀକ୍ଷାର୍ଥୀ। ଏଥର ଓଏଏସ୍ ପରୀକ୍ଷାରେ ପରୀକ୍ଷାର୍ଥୀମାନେ ମଧ୍ୟ କିଛି ଏପରି ପ୍ରଶ୍ନର ସମ୍ମୁଖୀନ ହୋଇଥିଲେ। ଆସନ୍ତୁ ଦେଖିବା କ'ଣ ଥିଲା ପ୍ରଶ୍ନ ଆଉ କି ଉତ୍ତର ରଖିଥିଲେ ସଫଳ ପରୀକ୍ଷାର୍ଥୀ।
ଓଏଏସ୍ ପରୀକ୍ଷାର୍ଥୀଙ୍କୁ ପ୍ରଶ୍ନ, ଭବାନୀପାଟଣା ଅଞ୍ଚଳର ବିବାଦୀୟ ଯାତ୍ରା ଛତ୍ର ଯାତ୍ରାକୁ ରୋକାଯାଇପାରିବ କି? ଆଉ ଉତ୍ତରରେ ପରୀକ୍ଷାର୍ଥୀ ଋତୁପର୍ଣ୍ଣା ମହାପାତ୍ର କହିଥିଲେ, ଏହି ଯାତ୍ରା ବନ୍ଦ ହେବା ତ ଦରକାର, କିନ୍ତୁ ସମ୍ବିଧାନ ଅନୁସାରେ କୌଣସି ଧାର୍ମିକ ପର୍ବକୁ ପାଳନ କରିବା ଆମର ଅଧିକାର। ତେବେ ଏହାକୁ ବନ୍ଦ କରିବା ଦିଗରେ ସଚେତନତା କରାଯାଇପାରିବ।
ମୋତେ ପଚାରିଥିଲେ କି କେଉଁ ଜିନିଷଟା ଗୋଟେ ଫେଷ୍ଟିଭାଲ ସେଇଠି ହୁଏ ଆଉ ସେଇଟା ଟିକେ ମାନେ କଣ୍ଟ୍ରୋଭର୍ସିଆଲ। ତ ମୁଁ ଛତର ଯାତ୍ରା ବିଷୟରେ କହିଥିଲି। ତ ସେ କହିଲେ କି ଯଦି ତୁମେ ସେଇ ଜାଗାରେ ପୋଷ୍ଟିଂ ରହିବ, ଦେନ୍ ତୁମେ କ'ଣ ଛତର ଯାତ୍ରାକୁ ବନ୍ଦ କରିଦେବ? ତ ମୋର ସେୟା ଥିଲା କି ଏଇଟା ତ ମୋର ଓପିନିଅନ୍ କି ହଁ, ଏଇଟା ହେବା କଥା ନୁହଁ, କିନ୍ତୁ ଯେହେତୁ ରିଲିଜିୟସ୍ ପ୍ରାକ୍ଟିସେସ୍ ବି କନଷ୍ଟିଟ୍ୟୁସନରେ ମେନସନ୍ କରାହେଇଛି, to manage religious practices is one of the fundamental rights, ତ ସେଇଟା ମେ ବି ମୁଁ ତାଙ୍କୁ ଆୱେର୍ କରିପାରିବି, କିନ୍ତୁ ପୁରା ଏରାଡିକେଟ୍ କରିହେବନି ସେଇ ଜିନିଷଟାକୁ, କାରଣ ସେଇଟା ପୁରାତନ କାଳରୁ ଚାଲି ଆସିଛି। ତ ସେ ସେୟା ପଚାରିଥିଲେ।
ଆଉ ଏକ ପ୍ରଶ୍ନ ହେଲା, ପିଆଜ ଦର ବୃଦ୍ଧିକୁ କିପରି ରୋକାଯାଇପାରିବ? ଏହି ପ୍ରଶ୍ନ ଉତ୍ତରରେ ଋତୁପର୍ଣ୍ଣା କହିଥିଲେ, କମ୍ ପଇସାରେ ଶୀତଳ ଭଣ୍ଡାର ନିର୍ମାଣ କରିବା ସହିତ ପିଆଜର ଦର ସମ୍ପର୍କିତ ସୂଚନା ସଠିକ୍ ଭାବରେ ପହଞ୍ଚାଇବା।
ସେ ମୋତେ ପଚାରିଥିଲେ କି ମାନେ ଏମିତି ଓନିଅନ୍ ପ୍ରାଇଜେସ୍ ହାଇକ୍ ହେଉଛି, ତ ତା ଉପରେ ଆପଣଙ୍କର କ'ଣ ଓପିନିଅନ୍? ଯଦି ଆପଣ ସେଇ ଜାଗାରେ ଥାଆନ୍ତେ ତ ଆପଣ କ'ଣ କରିପାରିଥାନ୍ତେ? ତ ମୁଁ ସେୟା କହିଥିଲି କି ଓନିଅନ୍ ପାଇଁ ଷ୍ଟୋରେଜ୍ ପାଇଁ ଏତେ ପଇସା ଦରକାର ନାହିଁ, ଯଦି ଆମେ ଲୋ କଷ୍ଟରେ ଷ୍ଟୋରେଜ୍ କରିପାରିବା ଦେନ୍ ସେଇ ଜାଗାରେ ଭଲ ହେଇପାରିବ। ଆଉ ଗୋଟେ ଜିନିଷ ମୋତେ ପଚାରିଥିଲେ ଆଉ କ'ଣ କ'ଣ ପ୍ରୋବ୍ଲେମ୍ସ ରହୁଛି। ତ ମୁଁ କହିଥିଲି କି ଟ୍ରାନ୍ସପୋର୍ଟେସନ୍ ଇସ୍ୟୁଜ୍ ରହୁଛି, ଇନଫର୍ମେସନ୍ ପହଞ୍ଚି ପାରୁନି କେତେ ପଇସା କେତେ ମାର୍କେଟରେ ବିକ୍ରି ହେଉଛି, ଯାହାଦ୍ୱାରା କି ମିଡଲ୍ ମ୍ୟାନ୍ ମାନେ ଅଧିକା ତାଙ୍କର crunch of money middle man ନେଇଯାଉଛନ୍ତି।
ପରୀକ୍ଷାର୍ଥୀ ଅସୀମା ପାଢ଼ୀଙ୍କୁ ପ୍ରଶ୍ନ ଥିଲା, ଆପଣଙ୍କ ଅଞ୍ଚଳରେ ମହିଳା ସଶକ୍ତିକରଣ କିପରି କରାଯାଇପାରିବ? ଏହାର ଜବାବରେ ଅସୀମା କହିଥିଲେ, ସରକାରଙ୍କର ବିଭିନ୍ନ ସ୍କିମ୍ ସମ୍ପର୍କରେ ମହିଳାମାନଙ୍କୁ ଅବଗତ କରାଯିବା ଦରକାର। ଏଥିସହ ବିଭିନ୍ନ ଅନୁଷ୍ଠାନ ଗଠନ କରି ମହିଳାମାନଙ୍କୁ ସେଥିରେ ସମ୍ପୃକ୍ତ କରାଯାଇ ସଶକ୍ତ କରାଯାଇପାରିବ।
ପଚାରିଥିଲେ ଆମେ ଓମେନ୍ ଏମ୍ପାୱାରମେଣ୍ଟ ପାଇଁ ଆପଣ କ'ଣ କରିପାରିବେ, ଆପଣଙ୍କ ଏରିଆରେ ଓମେନ୍ମାନଙ୍କୁ ପାଇଁ କ'ଣ କରିପାରିବେ ସେମାନେ ଯାହା ଯୋଗୁଁ ଏମ୍ପାୱାର୍ଡ଼ ହେଇପାରିବେ। ତ ମୁଁ କହିଲି କି ସେମାନଙ୍କୁ ତାଙ୍କ ସବୁ ସ୍କିମ୍ସ ବିଷୟରେ ସେମାନଙ୍କୁ ଆଇଡ଼ିଆ ରହିଥିବା କଥା, ଯେଉଁ ବି ସ୍କିମ୍ ସରକାର ବାହାର କରୁଛନ୍ତି ତାଙ୍କର ଡେଭଲପମେଣ୍ଟ ପାଇଁ। ବହୁତ ସାରା କେସ୍ରେ ସେମାନଙ୍କୁ ସେ ବିଷୟରେ ଆଇଡ଼ିଆ ନଥାଉଛି, ସେଥିଲାଗି ସେମାନେ ବେନିଫିଟ୍ ନେଇପାରୁନାହାନ୍ତି। ସେମାନଙ୍କୁ ଆଇଡ଼ିଆ ରହିବା କଥା। ତା ଛଡ଼ା ଓମେନ୍ ଏମ୍ପାୱାରମେଣ୍ଟ ପାଇଁ ଆମେ ଡିଫରେଣ୍ଟ ଡିଫରେଣ୍ଟ ଅର୍ଗାନାଇଜେସନ୍ କରିପାରିବା, ଯେଉଁଥିରେ କି ସେମାନଙ୍କୁ ଆମେ ବତେଇ ପାରିବା କି ଯେଉଁ ଯୁଗ ଯୁଗ ଧରି ରହିଯାଇଛି କି ଓମେନ୍ ସେଲ୍ଫ ସର୍ଭିଲେଣ୍ଟ ପୋଜିସନରେ ରହିବେ, ସେମାନଙ୍କୁ ଆମେ ମୋଟିଭେଟ୍ କରିପାରିବା କି ସେମାନେ ବି ଜବ୍ କରିପାରିବେ, ସେମାନଙ୍କର ବି ଅଥରିଟି ଅଛି। ସେଇ ବିଷୟରେ ସେମାନେ ଯଦି ଆଇଡ଼ିଆ ପାଇବେ ତ ଡେଫିନେଟଲି ସେମାନେ ଏମ୍ପାୱାର୍ଡ଼ ହେବେ।
ଆଉ ଏକ ପ୍ରଶ୍ନ ଥିଲା, ପ୍ଲାଷ୍ଟିକ କଟକଣାକୁ କାର୍ଯ୍ୟକାରୀ କରାଯାଇପାରିବ କି? ଏହାର ଉତ୍ତରରେ ଅସୀମା କହିଥିଲେ, ପ୍ଲାଷ୍ଟିକକୁ ରିସାଇକ୍ଲିଂ କରିବା ଉପରେ ଗୁରୁତ୍ୱ ଦେବା ସହିତ କଟକଣା ଆଇନ ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଯାଇପାରିବ।
ପ୍ଲାଷ୍ଟିକ୍ ପଲ୍ୟୁସନ୍ ରୋକା ହେଲା ପରେ ବି ପ୍ଲାଷ୍ଟିକ୍ ୟୁଜ୍ ହେଉଛି, ତ ପ୍ଲାଷ୍ଟିକ୍ ପଲ୍ୟୁସନ୍ କେମିତି ଆମେ ରୋକିବା? ପ୍ଲାଷ୍ଟିକ୍ ପଲ୍ୟୁସନ୍ ରୋକିବା ପାଇଁ ପ୍ଲାଷ୍ଟିକ୍ ୟୁଜ୍କୁ ବ୍ୟାନ୍ କରାହେଇଛି, ତଥାପି ପ୍ଲାଷ୍ଟିକ୍ ୟୁଜ୍ ହେଉଛି। ସେଥିଲାଗି ଆମେ ଲକୁ ଭଲ ଭାବରେ ଇମ୍ପ୍ଲିମେଣ୍ଟ କରିବା ଦରକାର। ଏହା ଛଡ଼ା ଆମେ ଯଦି ପ୍ଲାଷ୍ଟିକ୍କୁ ରିୟୁଜ୍ କରିପାରିବା, ରିସାଇକଲ୍ କରିପାରିବା, ଯେଉଁ ଘରୁ କଚଡ଼ା ସବୁ ବାହାରୁଛି, ଯଦି ଆମେ ପ୍ଲାଷ୍ଟିକ୍ ମେଟେରିଆଲକୁ ଅଲଗା କରିବା ଆଉ ଅଲଗା କଚଡ଼ାକୁ ସେଗ୍ରିଗେଟ୍ କରିକି ରଖିବା, ତ ଆମେ ସେଇ ପ୍ଲାଷ୍ଟିକ୍ ମେଟେରିଆଲକୁ ରିୟୁଜ୍ କରିପାରିବା ରିସାଇକଲ୍ ଥ୍ରୁରୁ। ତ ତାକୁ ଆମେ ଏନଭାୟରମେଣ୍ଟରେ ଯଦି ପକାଇବାନି ତ ପଲ୍ୟୁସନ୍ ହେବନି।
ଏପରି କିଛି ପ୍ରଶ୍ନର ଉତ୍ତର ରଖି ଏହି ପରୀକ୍ଷାର୍ଥୀମାନେ ଓଏଏସ୍ ପରୀକ୍ଷାରେ ସଫଳତା ହାସଲ କରିଥିଲେ। Bureau report, Kanak news.